ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭ୍ରିଥିଙ୍ଗ ଟୁ you ଅଫିସିଆଲର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆସିବାକୁ ଯାଉଛି ଆଉ ଏକ ନୂଆ ଫିଲ୍ମ, ଯାହାର ନାଁ ଅଛି ପିହୁ। ଏହି ମୁଭିରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ର, ଯିଏକି ଓଡ଼ିଆର ସୁପରଷ୍ଟାର, ତାଙ୍କୁ ଦେଖିବାକୁ ପାଇବେ। ତ ପ୍ରଥମରୁ ହିଁ ଶ୍ରୀମନ୍ଦିରରେ ନଜର ଆସିଥିଲେ। ଶ୍ରୀମନ୍ଦିରରେ ସମ୍ବିତଙ୍କ ସହିତ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ତମନ୍ନା, ଯିଏକି ବହୁତ ହି ସୁନ୍ଦର ଆକ୍ଟର, ତାଙ୍କ ଥିଲେ ନଜର ଆସିଥିଲେ। ଏବେ ରିସେଣ୍ଟଲି ଜି ସାର୍ଥକର ଏକ ନୂଆ ମୁଭି ଆସିଛି, ଯାହାର ନାଁ ଅଛି ପିହୁ। ସେହି ମୁଭିରେ ଲିଡ୍ ଆକ୍ଟର ଭାବରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ଏକ କୁନି କଳାକାର ମଧ୍ୟ ଅଛନ୍ତି। ଏହି ମୁଭିଟି ଆପଣମାନଙ୍କୁ ଜି ସାର୍ଥକ ଟିଭି ଚ୍ୟାନେଲରେ 20 ଜୁନ୍ ସନ୍ଧ୍ୟା 6ଟା ଅଧେରେ ଦେଖିବାକୁ ପାଇବେ। ତ ଏହି ମୁଭିଟି ବହୁତ ହି ବହୁତ ହି ଭଲ ଅଛି, ଯାହାକି ଏହି ମୁଭିରେ ସିଦ୍ଧାର୍ଥ ମହାପାତ୍ରଙ୍କ ଭଳି ଗୋଟିଏ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ଅପୋଜିଟ୍ରେ ଅନୁ ଚୌଧୁରୀ, ଯିଏକି ଅଲିଉଡ଼କୁ ବହୁତ ହି ବହୁତ ହି ସୁନ୍ଦର ସୁନ୍ଦର ମୁଭି ଦେଇଛନ୍ତି, ତାଙ୍କେ ବି ଅଛନ୍ତି। ତ ଏଇ ମୁଭିଟି ବହୁତ ହି ବହୁତ ହି ଭଲ ଥିବ। ତ ଏଇ ମୁଭିଟି ପ୍ରଥମରୁ ହିଁ ହିନ୍ଦୀ, ତେଲୁଗୁରେ ଡବଲିଂ ହେଇସାରିଥିବା ବେଳେ ଏଇ ରିସେଣ୍ଟଲି ଓଡ଼ିଆରେ ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଏଇ ମୁଭିଟି ବହୁତ ହି ପସନ୍ଦ ଲାଗିବ। ଏଇ ମଧ୍ୟରେ ସାର୍ଥକର ପିହୁ ଏବଂ ତରଙ୍ଗର, ଯାହାକି ଇଏ ବି ଗୋଟିଏ ଲଭ୍ ଷ୍ଟୋରି, ରିଲିଜ୍ ହେଉଛି ଗୋଟେ ସମୟରେ। ତ ଆପଣମାନଙ୍କୁ ପିହୁ ଦେଖିବାକୁ ଭଲ ଲାଗିବ ୟା ଇଏ ବି ଗୋଟିଏ ଲଭ୍ ଷ୍ଟୋରି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।